ପ୍ରଧାନ ଶିକ୍ଷକ ସାଜିଲେ ଯୌନ ରାକ୍ଷସ। କୋମଳ ଛାତ୍ରୀଙ୍କ ଉପରେ ପଡ଼ିଥିଲା ଶିକ୍ଷକଙ୍କ ନଜର। ରାତି ବଢ଼ିଲେ ପ୍ରଧାନ ଶିକ୍ଷକଙ୍କ ଦେହର ତାତି ବଢ଼ୁଥିଲା। ଗୁରୁଙ୍କ ଦେହରେ ଲାଗିଲା କଳଙ୍କର ଛିଟା। ଗୁରୁ ସାଜିଥିଲେ ଯୌନ ରାକ୍ଷସ। କୋମଳମତୀ ଛାତ୍ରୀଙ୍କ ଶରୀର ଉପରେ ଥିଲା ପ୍ରଧାନ ଶିକ୍ଷକଙ୍କର ଖରାପ ନଜର। ଯାହା ଉପରେ ଲୋଲୁପ ଦୃଷ୍ଟି ପକାଉଥିଲେ, ତାହା କଳେ ବଳେ କୌଶଳେ ପୂରଣ କରୁଥିଲେ। ପୁଣି ଗୁରୁଙ୍କ ଉପରୁ ଉଠିଗଲା ଭରସା। କିଛି ଯୌନ ପିପାସୁ ଗୁରୁଙ୍କ ପାଇଁ ସମଗ୍ର ଗୁରୁ ଆଜି ଲଜ୍ଜିତ। ଜଣେ ପ୍ରଧାନ ଶିକ୍ଷକ ହୋଇ କିଭଳି କରୁଥିଲେ ଏମିତି ଜଘନ୍ୟ ପାପ କାର୍ଯ୍ୟ? ବିଦ୍ୟାଳୟ ମନ୍ଦିରରେ ଛାତ୍ରଛାତ୍ରୀ ପୂଜା କରୁଥିବା ଗୁରୁ ଯୌନ ରାକ୍ଷସ ସାଜି ଟପି ଯାଇଥିଲେ ସବୁ ସୀମା। କେଉଁଭଳି ନିର୍ଯାତନା ଦେଉଥିଲେ, କେଉଁଭଳି ଛାତ୍ରୀଙ୍କ ସହ ବ୍ୟବହାର କରୁଥିଲେ, ଆସନ୍ତୁ ଶୁଣିବା।
ଆମେ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲିଶଙ୍କରାର ଛାତ୍ରୀମାନେ, ଆମମାନଙ୍କ ସହିତ ଆମର ପ୍ରଧାନ ଶିକ୍ଷକ ଭଲ ବ୍ୟବହାର ଦେଖାନ୍ତି ନାହିଁ। ଯେମିତିକି ବ୍ୟାଡ୍ ଟଚ୍ କରନ୍ତି ଓ ରାତି ସମୟରେ କ୍ଲାସ୍ ନିଅନ୍ତି 7ରୁ 11 ପର୍ଯ୍ୟନ୍ତ ଓ ପଢ଼ାଇଲା ସମୟରେ ଖରାପ ଖରାପ ଉଦାହରଣ ଦିଅନ୍ତି। ଯେମିତି ଝିଅମାନଙ୍କର କପଡ଼ା ଉପରେ ପଢ଼ାଇଲା ସମୟରେ ଚୁନିକୁ ତଲେ ମଡ଼େଇ ଦିଅ କହନ୍ତି ଓ କପଡ଼ାକୁ ଟେକି ଦିଅନ୍ତି, ବ୍ୟାଡ୍ ଟଚ୍ କରନ୍ତି ଓ କହନ୍ତି ଯେ ତାଙ୍କ କ୍ୱାର୍ଟରକୁ ଦିନେ ଯାଇଥିଲୁ ବେଳେ କହିଲେ ଯେ ମୋତେ କ୍ୱାର୍ଟରକୁ ନେଇ ଛାଡ଼ କହିଲେ। ନେଇ ଛାଡ଼ିଲୁ ବେଳେ କହିଲେ ଯେ ମୋ ସାଙ୍ଗରେ ଶୋଇଯାଅ କହିଲେ। ହେଲେ ନାଇଁ ସାର୍, ଆମେ ଯିବୁ ବୋଲେ କହିଲେ ଯେ ମୁଁ ଯେବେ ଅନ୍ୟ ସ୍କୁଲରେ ଥିଲି ବେଲେ ସେଠାକାର ଛାତ୍ରୀମାନେ ମୋ କ୍ୱାର୍ଟରକୁ ଶୋଇବାକୁ ଆସୁଥିଲେ, ତମେମାନେ କ'ଣ ପାଇଁ ଶୋଇବ, ତମେ ତ ଅଲଗା ଜାତିର, ଏମିତି କହିଲେ ଓ ବ୍ୟାଡ୍ ଟଚ୍ କରନ୍ତି। ପଢ଼ାଇଲା ସମୟରେ ବହୁତ ଖରାପ ଖରାପ ଉଦାହରଣ ଦିଅନ୍ତି। ଯେମିତି ପଢ଼ାଇଲା ସମୟରେ ଇଆଡ଼େ ସିଆଡ଼େ ଦେଖିଲେ, ତୁ ବି ଅଛି, ତୋର ବି ତୁ ଦେଖିପାରିବୁ, ହଷ୍ଟେଲରେ ଯାଇକି ତୋର କପଡ଼ା ଖୋଲିକି ଦର୍ପଣରେ ତୁ ଦେଖିବୁ, ଏମିତି କହନ୍ତି। କିଛି ହେଲେ ବ୍ୟାଡ୍ ଟଚ୍ କରନ୍ତି ଓ ବହୁତ ଖରାପ ଖରାପ ଗାଲି ଦିଅନ୍ତି। ଯେମିତିକି ତୋର ବୁଆକେ ଡାକ୍ତର ସିନେକି ବାଘ, ପୁରା ବହୁତ ଗାଲି ଦିଅନ୍ତି ଓ ବ୍ୟାଡ୍ ଟଚ୍ କରନ୍ତି। ଆଉ ତାଙ୍କଠାରୁ ଉର୍ଦ୍ଧ୍ୱ ବୟସ ମାମୁଁକୁ ସେ ମାରିଲେ, ଆମ ସ୍କୁଲର ପ୍ରିନ୍ସିପାଲ ପିଅନକୁ ସେମାନେ ମାରିଲେ। ତାଙ୍କଠାରୁ ଉର୍ଦ୍ଧ୍ୱ ବୟସର ହେଇଥିଲେ ମଧ୍ୟ ସେ ତାଙ୍କୁ ମାରିଦେଲେ। କିଛି ଭୁଲ ହେଇନଥିଲା, ଫିର୍ ବି ତାଙ୍କୁ ମାରିଲେ। ବହୁତ ଖରାପ ଖରାପ ଉଦାହରଣ ଦିଅନ୍ତି।
ଶୁଣିଲେ ତ ଛାତ୍ରୀ କେମିତି କୋହଭରା ଭୟଭୀତ ଥରଥର କଣ୍ଠରେ ଖୋଲିଲେ ପ୍ରଧାନ ଶିକ୍ଷକଙ୍କ ଭିତରେ ଲୁଚି ରହିଥିବା ରାକ୍ଷସର ମୁଖା। ପ୍ରଧାନ ଶିକ୍ଷକ ରାତି ବଢ଼ିଲେ ନିଜକୁ ସମ୍ଭାଳି ପାରୁନଥିଲେ। ସନ୍ଧ୍ୟା 7ରୁ ରାତି 11 ପର୍ଯ୍ୟନ୍ତ ଶିକ୍ଷାଦାନ କରିବା ଆଳରେ ଛାତ୍ରୀମାନଙ୍କୁ ଯୌନ ଶୋଷଣ କରୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏ ଘଟଣା ଏତେ ଜଘନ୍ୟ ଓ ଏତେ ସମ୍ବେଦନଶୀଳ, ଯାହା ଶିକ୍ଷକଙ୍କୁ ଯେତେ ଦଣ୍ଡ ଦେଲେ ସେତିକି କମ୍ ହେବ ବୋଲି ଲୋକେ କହୁଛନ୍ତି। ତେବେ ବିଦ୍ୟାଳୟ ଭଳି ଶିକ୍ଷାର ମନ୍ଦିରରେ ଏଭଳି ପାପୀ ରହିବା ଆଦୌ ଉଚିତ ନୁହେଁ ବୋଲି ସାଧାରଣରେ ଦାବି ହେଉଛି। ତେବେ ଏଭଳି ଘଟଣା ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଛି। ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏବେ ସାଂଘାତିକ ରୂପ ଧାରଣ କରୁଛି। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଛାତ୍ରୀମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଅଧିକାରୀଙ୍କୁ ତାଙ୍କର ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିଆସୁଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବା ସହ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ସେମାନେ ନିଜ ସ୍କୁଲ ଛାଡ଼ି ବାଲିଶଙ୍କରା ଚାନ୍ଦିନୀ ଛକରେ ରାସ୍ତା ଅବରୋଧ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଘଟଣା ପଦାକୁ ଆସିବା ପରେ ବାଲିଶଙ୍କରା ବିଡିଓ, ସମାଜ ମଙ୍ଗଳକାରୀ ଅଧିକାରୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରୀମାନଙ୍କୁ ବୁଝାସୁଝା କରିବା ଆରମ୍ଭ କରିଛନ୍ତି। ଉପଜିଲ୍ଲାପାଳ ପାଲଦା ସରଥୀ ସରାବୁ, ବିଡିଓ ଜ୍ୟୋତିର୍ମୟୀ ପ୍ରଧାନ, ତହସିଲଦାର ଗୌରହରି ମହାନ୍ତ, ଏସ୍ଡିପି ହିମାଂଶୁ ବେହେରା କହିଛନ୍ତି, 24 ଘଣ୍ଟା ମଧ୍ୟରେ ଗିରଫ କରାଯିବ ଏବଂ ଚାକିରିରୁ ନିଲମ୍ବିତ କରାଯିବ।
ରାସ୍ତା ଅବରୋଧ କରାଯାଇଥିଲା, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଉଠିଛନ୍ତି, ତାଙ୍କର କ'ଣ ଦାବି ରହିଥିଲା ଆଉ କ'ଣ ଆକ୍ସନ୍ ନିଆଯିବ?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ଯେଉଁ ଆଜି ସେମାନେ ରାସ୍ତା ରୋକ କରିଥିଲେ, ଦୁଇଟା ଦାବି ସେ ରଖିଛନ୍ତି। ତାଙ୍କର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ସେ ହାରାସମେଣ୍ଟ ଟାଇପ୍ର କିଛି ଆକ୍ଟିଭିଟି କରିଛନ୍ତି, କିଛି ଅଫେନ୍ସ କରିଛନ୍ତି। ତ ତାଙ୍କର ଦାବି ଥିଲା ତାଙ୍କୁ ଆରେଷ୍ଟ କରିବା ପାଇଁ, ପ୍ଲସ୍ ତାଙ୍କ ଏଗେନଷ୍ଟରେ ଯାହା ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତ ତାଙ୍କ ବିଭାଗ ନେବ, କିନ୍ତୁ ଯେହେତୁ ଏବେ ସେମାନେ ଆମକୁ ଗୋଟେ ରିଟିନ୍ ରିପୋର୍ଟ ଦେଇଛନ୍ତି, ତା ଉପରେ ଆମେ କେସ୍ ରେଜିଷ୍ଟ୍ରେସନ କରିକି ସେଇ କନସର୍ନ ହେଡ଼ମାଷ୍ଟରଙ୍କର ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ଯଥାଶୀଘ୍ର ନେବୁ।
ତ ଛୁଆମାନଙ୍କର ଯେଉଁ ଡିମାଣ୍ଡଟା ଥିଲା, ସେମାନେ ଆଗରୁ ଅଭିଯୋଗ ଆମ ପାଖରେ ଆସିନଥିଲା, ହସ୍ତଗତ ନଥିଲା। ତ ସେମାନଙ୍କୁ ବୁଝେଇଲୁ ଯେ ଆସାମୀ ଅଛି, ତାକୁ ଆମେ କାରବାଇ କରିବୁ ୱିଦିନ୍ 24 ଆୱାର ବୋଲିକି। ତ ଛୁଆମାନେ ମାନିକିରି ଯାଇଛନ୍ତି।
ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆମେ ପୋଲିସକୁ ତ ଏଫଆଇଆର୍ କରିଛନ୍ତି ଛୁଆମାନେ, ପୋଲିସ ତା ଉପରେ ଆକ୍ସନ୍ ନେବ ଯଥାଶୀଘ୍ର। ଯେଉଁଟା ଜେନ୍ୟୁନ୍ ଡିମାଣ୍ଡ ଅଛି ସେମାନଙ୍କର, ଯଦି ଠିକ୍ ବୋଲିକିରି ପ୍ରମାଣିତ ହେଉଛି, ତାହେଲେ ସେ ଲୋକଟା ନିଶ୍ଚିତ ଆରେଷ୍ଟ କରାଯିବ।
ସୁନ୍ଦରଗଡ଼ରୁ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।